ସମସ୍ତଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଓ ଶୁଭକାମନା। ଆଠମଲ୍ଲିକ ସମାଚାରକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟଦର୍ଶିନୀ। ଲୁଣହାଣ୍ଡି ଗ୍ରାମ ପଞ୍ଚାୟତର ନୂତନ ଗୃହ ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର 84 ଅଞ୍ଚଳର ଲୁଣହାଣ୍ଡି ପଞ୍ଚାୟତରେ ଆଦତା 27/4/2022 ତାରିଖ ସକାଳ 7 ଘଣ୍ଟିକା ସମୟରେ ଲୁଣହାଣ୍ଡି ପଞ୍ଚାୟତର ନୂତନ ଗୃହ ଉଦ୍ଘାଟନ ହୋଇଥିବା ଦେଖାଦେଇଛି। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଧୂପ ପ୍ରଜ୍ୱଳନ କରି ନୂତନ ଗୃହକୁ ଉଦ୍ଘାଟନ କରିଥିବା ଦେଖାଦେଇଛି। ଆଠମଲ୍ଲିକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁଃଶାସନ ରାଉଳ, 5 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ରଶ୍ମିରେଖା ମାହାର, ଆଠମଲ୍ଲିକ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ସରପଞ୍ଚ ଅରୂପାନନ୍ଦ ଚାନ୍ଦ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କାର୍ଯ୍ୟକୁ ସଫଳ ରୂପାୟନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ରମେଶ ଚନ୍ଦ୍ର ସାଏ ଆଠମଲ୍ଲିକ ବିକାଶ, ଅଞ୍ଚଳର ବିକାଶ, ପଞ୍ଚାୟତର ବିକାଶ ଓ ଜନସାଧାରଣଙ୍କ ବିକାଶ ଦିଗରେ ଶାସକ, ପ୍ରଶାସନିକ ଓ ଜନତା ନିରପେକ୍ଷ ଭାବେ ଗୋଟିଏ ସରଳ ରେଖାରେ କାର୍ଯ୍ୟ କଲେ ଏ ଅଞ୍ଚଳର ବିକାଶ ଦିଗରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ ବୋଲି ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ତଥା ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ସମେତ ଜନସାଧାରଣ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।